ଆଜି ସୁନାବେଶ, ମହଣ ମହଣ ସୁନାରେ ଆଭୂଷିତ ହୋଇ ରଥ ଉପରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। କ'ଣ ସବୁ ନୀତିକାନ୍ତି ରହିଛି, ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଜନ୍ମବେଦୀରେ ନବଦିନାତ୍ମକ ଲୀଳା ଖେଳା ସାରି ଖରାବର୍ଷର ଯେଉଁ ଲୁଚୁକାଳି ଖେଳ ଭିତରେ ବାହୁଡ଼ିଛନ୍ତି ଲୀଳାମୟ କାଳିଆ ଠାକୁର, ଆଜି ହେଉଛି ମହାପ୍ରଭୁଙ୍କର ସେହି ସୁନା ବେଶ, ସେଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି, ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି ଅକ୍ଷୟ?
ଦେଖନ୍ତୁ, ଯଦି କହିବା ବିଶ୍ୱର ସର୍ବଶ୍ରେଷ୍ଠ ସୌନ୍ଦର୍ଯ୍ୟପୂର୍ଣ୍ଣ ବେଶ ମହାପ୍ରଭୁଙ୍କର ଏବଂ ଚମକପ୍ରଦ ବେଶ ହେଉଛି ସୁନାବେଶ, ଯାହାକୁ କି ରଥ ଉପରେ ଦର୍ଶନ କରିବା ପାଇଁ ସମସ୍ତ ଭକ୍ତମଣ୍ଡଳୀ ଅପେକ୍ଷା କରିଥାନ୍ତି। କାରଣ ବର୍ଷକରେ ଥରିଏ ରଥ ଉପରେ ମହାପ୍ରଭୁଙ୍କର ଏହି ବେଶ ଦର୍ଶନ ସୁଯୋଗ ମିଳିଥାଏ। ଏବେ ଦେଖୁଥିବେ କି ରଥ ଉପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ମଇଲମ ଅବକାଶ ସାରି ଏବେ ଗୋପାଳ ବଲ୍ଲଭ ଧୂପ ବେଶ ବଢ଼ିବାକୁ ଯାଉଛି ଏବଂ ବିଶେଷ ଭାବେ ଯଦି କହିବା ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ମହଣମଣ ସୁନାବେଶ କରାଯିବ। କିଭଳି ଏ ବେଶର ପରମ୍ପରା, କିଭଳି ଏହା କରାଯାଏ, କେଉଁ ସମୟରେ କରାଯାଏ, ସେ ନେଇ ଜାଣିବା। ଆମ ସହିତ ପୂଜାପଣ୍ଡା ସାମନ୍ତ ଅଛନ୍ତି। ଯଦି କହିବା ଏ ବେଶର ପରମ୍ପରା କ'ଣ, କିଭଳି ଏ ବେଶ ସମ୍ପାଦନ ହୋଇଥାଏ ଏବଂ କେତେ ମାତ୍ରାରେ ସମସ୍ତେ ଅପେକ୍ଷା କରିଥାନ୍ତି ବେଶକୁ ଦର୍ଶନ କରିବା ପାଇଁ?
ବର୍ଷକେ ଗୋଟିଏ ଥର ମାତ୍ର ରଥଯାତ୍ରା ସମୟରେ ବାହାରକୁ ଆସିଲେ ବାହାରେ ଏହି ବେଶଟି ହୁଏ, ନହେଲେ ମନ୍ଦିର ଭିତରେ ଆଉ ବର୍ଷକୁ ଚାରିଥର ଏ ବେଶ କରାଯାଏ। ଏହି ବେଶର ନାଁ ବଡ଼ ତଡ଼ାଗ ବେଶ କିମ୍ବା ରାଜରାଜେଶ୍ୱର ବେଶ। ଏହି ବେଶରେ ମହାପ୍ରଭୁଙ୍କର ମହଣ ମହଣ ସୁନା ଲାଗି ହୁଏ। ବହୁ ଜନସାଧାରଣ ଦେଖିବା ପାଇଁ ଏ ବେଶକୁ ଅପେକ୍ଷା କରିଥାନ୍ତି। ଓଡ଼ିଶା ସାରା ଲୋକ ହେଉ କିମ୍ବା ଭାରତବର୍ଷ ଲୋକ ହେଉ, ଏହି ବେଶ ଅତି ଦୁର୍ଲଭ ବେଶ। ଏହି ବେଶ ଭାଗ୍ୟରେ ଥିଲେ ଦର୍ଶନ ମିଳେ। ତେଣୁକରି ଏ ବେଶର ବିଭିନ୍ନ ପ୍ରକାର ଅଳଙ୍କାର ଲାଗି ହୁଏ। ଏ ବର୍ଷ ବି ମହାପ୍ରଭୁଙ୍କର କିଛି ଅଳଙ୍କାର ଭାଙ୍ଗି ଯାଇଥିଲା, ନୂଆ ଅଳଙ୍କାର ମରାମତି କରାଯାଇଛି। ସବୁ ଅତି ସୁନ୍ଦର ବେଶ ହେବ। ମଧ୍ୟାହ୍ନ ଧୂପ ସରିଲେ ବେଶ କରାଯାଏ।
ଅନ୍ୟପଟେ ଯଦି କହିବା ଯେଭଳି ଭାବରେ ଚଳିତ ବର୍ଷ ଇତିହାସ ସୃଷ୍ଟି କରିଛନ୍ତି ସେବାୟତମାନେ ନୀତି ସହଳ କରିକିରି, ତେଣୁ ଆଜି ମଧ୍ୟ ସେଇ ଅନୁସାରେ ଲକ୍ଷ୍ୟ ରଖାଯାଇଛି କେତେବେଳେ ସହଳ ବେଶ କରିବା ପାଇଁ।
ଠିକ୍ ଚାଲିଛି ନୀତି, ବର୍ତ୍ତମାନ ବିଫୋର ଟାଇମ୍ ଚାଲିଛି କହିଲେ ଚଳେ। ଯେଉଁ ଟାଇମ୍ ମନ୍ଦିର ପ୍ରଶାସନ ଦେଇଛି, ଆଜିର ପ୍ରୋଗ୍ରାମ୍ ଅଛି 4ଟା ଭିତରେ ବେଶ ହେବା ପାଇଁକା। 4ଟା ପୂର୍ବରୁ ହେବ ବୋଲିକି ଆଶା। ମଧ୍ୟାହ୍ନ ଧୂପ ସରିଲେ ତ ଭୋଗ ହେବ, ବେଶ ଏତେ ହେବ, ତେଣୁକରି ସେଥିରେ କିଛି ଇଏ ନାହିଁ।
ଭଣ୍ଡାର ମେକଅପ୍ କାଢ଼ି କାହାକୁ ଦେବେ, କିଏ ନେଇକି ଆସି ବେଶ କରିବେ?
ଭଣ୍ଡାର ମେକାପଙ୍କ ଦାୟିତ୍ୱ ହେଲା, ଭଣ୍ଡାର ମେକାପ ଦାୟିତ୍ୱରେ ଆଣିକିରି ରଥ ଉପରେ ଦେବେ। ରଥ ଉପରେ ଦୁଇଟା ସେବାୟତ ଗୋଷ୍ଠୀ ଯଥା ଦୈତାପତି, ପୁଷ୍ପାଳକ ଦୁଇ ଜଣ ମିଶିକିରି ବେଶ କରନ୍ତି।
ନିଶ୍ଚିତ ଭାବେ ଯାହା ଆମକୁ ପୂଜାପଣ୍ଡା ସାମନ୍ତ କହୁଥିଲେ କି ରଥ ଉପରେ ଏହି ଦୁର୍ଲଭ ବେଶର ଦର୍ଶନ ର ସୁଯୋଗ ମିଳିବ, କିନ୍ତୁ ତାକୁ ନେଇ ପ୍ରଶାସନ ପକ୍ଷରୁ କଡ଼ା କଟକଣା କରାଯାଇଛି। ଏଇ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପୁରା ସମ୍ପୂର୍ଣ୍ଣ ଭାବେ ଧଳାର ଏକ ଆସ୍ତରଣ କରାଯାଇଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ କେହି ଦୂରରୁ ରହିକି ମଧ୍ୟ ଦର୍ଶନ କରିପାରିବେ ନାହିଁ ଏବଂ ଧଳାର ମଧ୍ୟ ଚାଦର ଲଗାଯାଏ ସବୁଆଡ଼େ। ଏବଂ ଅନ୍ୟପଟେ ଯଦି କହିବା ତେବେ ସମ୍ପୂର୍ଣ୍ଣ ମାତ୍ରାରେ ଯେଉଁଭଳି ଭାବରେ ନୀତି ତ୍ୱରିତ ହେଇଛି, ବର୍ତ୍ତମାନ କହିବା ମହାପ୍ରଭୁଙ୍କର ଅବକାଶ ନୀତି ସରିକିରି ବଲ୍ଲଭ ଭୋଗ ଡକାଯାଇଛି। ବଲ୍ଲଭ ଭୋଗ ପରେ ମହାପ୍ରଭୁଙ୍କର ପୁଣି ଥରେ ସକାଳ ଧୂପ ବସିବ ଏବଂ ପୁଣି ନୀତି ବଢ଼ି ମଧ୍ୟାହ୍ନ ଧୂପ ପଡ଼ିବ। ଯାହା ନିଷ୍ପତ୍ତି ହୋଇଛି କି ମହାପ୍ରଭୁଙ୍କର ଯେଉଁ ସୁନା ବେଶ ରହିଛି, ପ୍ରାୟ 35 ପ୍ରକାରର ସ୍ୱର୍ଣ୍ଣ ଆଭୂଷଣରେ ମହାପ୍ରଭୁଙ୍କର ଏହି ବେଶ କରାଯିବ, ଯେଉଁଥିରେ କି ମହାପ୍ରଭୁଙ୍କର ରହିଛି ସ୍ୱର୍ଣ୍ଣ ଶ୍ରୀପହର, ଶ୍ରୀଭୁଜ, କିରୀଟି, ହଇଡ଼ାମାଡ଼ି, ଏଭଳି ଭାବରେ 35 ପ୍ରକାର ବିଭିନ୍ନ ଅଳଙ୍କାର ଏବଂ ତା ସହିତ ମଧ୍ୟ ଆଡ଼କାନି ଏବଂ ମା ସୁଭଦ୍ରା ଓଡ଼ିଆଣୀ ବେଶରେ ସୁସଜ୍ଜିତ ହେବେ। ତ ନିଶ୍ଚିତ ଭାବେ ଇଏ ଏକ ନିଆରା ପରମ୍ପରା ଶ୍ରୀମନ୍ଦିର ସମ୍ମୁଖରେ ଆଜି ହେବ, କିନ୍ତୁ ବିନା ଭକ୍ତରେ ହେଉଥିବାରୁ କୌଣସି ଭକ୍ତଟିଏ ମଧ୍ୟ ଏହାର ସାନ୍ନିଧ୍ୟ ପାଇପାରୁନାହାନ୍ତି। ଏବଂ ସେପଟେ ଯଦି କହିବା ସମସ୍ତ ଦୈତାପତିମାନେ ମଧ୍ୟ ପ୍ରସ୍ତୁତ ହେଲେଣି ମହାପ୍ରଭୁଙ୍କର କିଭଳି ନୀତି କରିବେ। ଏବଂ ସେପଟେ ଯଦି କହିବା ରଥ ତ୍ରୟ ନିକଟରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା, କୌଣସି ଗୋଟିଏ ବ୍ୟକ୍ତି ବିଶେଷ ମଧ୍ୟ ୟା ପାଖକୁ ଆସିପାରିବେ ନାହିଁ, ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଏବଂ ଯଦି କହିବା ପ୍ରାୟ 60 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ସିସିଟିଭି ବଳୟ ଭିତରେ ରଖାଯାଇଛି। ତ ନିଶ୍ଚିତ ଭାବେ ଗତକାଲି ଯେଭଳି ଭାବରେ ସହଳ ନୀତିକାନ୍ତି କରାଗଲା, ସେଇଭଳି ଭାବରେ ନୀତିକାନ୍ତି କରିବାକୁ ଲକ୍ଷ୍ୟ ରଖି
କାଳିଆର ପୁନଦିଆ ମହାଭକ୍ତରେ ବଡ଼ ଭାଇ ଏବଂ ଭଉଣୀଙ୍କ ସହିତ ଶ୍ରୀମନ୍ଦିରକୁ ବାହୁଡ଼ିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ନୀତିକାନ୍ତି ସ୍ଥିର କରାଯାଇଛି। ଆପଣ ଯେମିତି କହୁଛନ୍ତି ମଙ୍ଗଳ ଆଳତୀ, ମଇଲମ, ଅବକାଶ ଏସବୁ ନୀତି ସମ୍ପାଦିତ ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ତମାମ ସୂଚନା ପାଇଁ।